ଯବାନଙ୍କ ସାହସ ଓ ମନୋବଳ ବଢ଼ାଇବା ପାଇଁ ଦ୍ୱୀପଦାନ ଓ ପୂଜାର୍ଚ୍ଚନା। ଭାରତୀୟ ଯବାନଙ୍କ ଅପରେସନ ସିନ୍ଦୁରର ସଫଳତା ପରେ ସେମାନଙ୍କୁ ଉତ୍ସାହିତ କରିବା ସହ ମନୋବଳକୁ ଟାଣ କରିବାକୁ ପୂଜାର୍ଚ୍ଚନା କରିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେପି ଦଳ, ବିଭିନ୍ନ ସଂଗଠନ ସହିତ ବିଭିନ୍ନ କ୍ଲବ। ତେବେ କାମାକ୍ଷାନଗରଠାରେ ଥିବା ହନୁମାନ ମନ୍ଦିରରେ ବିଭିନ୍ନ ସଂଗଠନ ଓ କ୍ଲବ ତରଫରୁ ପୂଜାର୍ଚ୍ଚନା କରିବା ସହ ଦ୍ୱୀପଦାନ ଶୋଭାଯାତ୍ରା କରାଯାଇଥିଲା। ପଡ଼ୋଶୀ ପାକିସ୍ତାନକୁ ରକେଟ୍ ମାଡ଼ କରି 9ଟି ଆତଙ୍କବାଦୀ ଆଡ୍ଡାକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିବାରୁ ବିଭିନ୍ନ ସଂଗଠନ ଓ କ୍ଲବ ପକ୍ଷରୁ ଧନ୍ୟବାଦ ଦେଇ ଯବାନମାନଙ୍କୁ ଉତ୍ସାହିତ କରିବା ଏବଂ ମନୋବଳକୁ ଟାଣ କରିବା ସହ ସେମାନଙ୍କ ଦୀର୍ଘାୟୁ କାମନା ଏହି କାର୍ଯ୍ୟକ୍ରମ କାମାକ୍ଷାନଗର ଆନୁକୂଲ୍ୟରେ କାମାକ୍ଷାନଗରର ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଳନ କରିଥିଲେ। ଏଥିସହ ଯବାନଙ୍କ ସଫଳତାର ଖୁସିରେ ବାଣ ଫୁଟାଇ ଉତ୍ସବ ପାଳନ କରିଛନ୍ତି।
ବିଜେପିର ମଣ୍ଡଳ ପ୍ରେସିଡେଣ୍ଟ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।
ଆଜି ଯେଉଁ ଆମର ପହଲଗାମ ଆକ୍ରମଣରେ ଯେଉଁ 28 ଜଣ ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ମାରିକିନା ଗୁଳି କରି ହତ୍ୟା କରିଛନ୍ତି, ତା ବିରୁଦ୍ଧରେ ଆମର ଅପରେସନ ସିନ୍ଦୁର ଆମର ଚାଲିଛି। ସେଥିପାଇଁ ଆମର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର କାମାକ୍ଷାନଗର ଏନ୍ଏସିର ସମସ୍ତ ଦଳ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଦଳ ଆଜି ଆମର ଏକତ୍ରିତ ହୋଇଛନ୍ତି। ଆମର ପାକିସ୍ତାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସେ ଯେଉଁ ନିର୍ମମ ଭାବେ ଆମ ଲୋକମାନଙ୍କୁ ହତ୍ୟା କରିଛନ୍ତି, ଆତଙ୍କବାଦୀମାନଙ୍କର ଯେଉଁ 9ଟା ଆମର ତାଙ୍କର ଟ୍ରେନିଂ ସେଣ୍ଟର ମାରିକିନା ଧ୍ୱଂସ କରିଦେଇଛନ୍ତି, ବହୁତ ବଡ଼ ଗୋଟେ ଷ୍ଟେପ୍ ନେଇଛି। ତେଣୁକରି ଆମର ଭାରତୀୟ ସେନାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେମାନଙ୍କ ଦ୍ୱାରା ଆମେ କିଛି ଆତଙ୍କବାଦୀ ଆମର ଯେଉଁ ମାରିଛନ୍ତି, ତାର କିଛି ବଦଲା ଆମେ ନେଇପାରିଛେ। ଏତିକି ହିଁ ମୋର ଇଏ କରୁଛି।
ଆପଣମାନେ ଜାଣୁଥିବେ, ଗୋଟେ ଅପରେସନ୍ ସିନ୍ଦୁର ବୋଲି ଗୋଟେ କାର୍ଯ୍ୟକ୍ରମ ଚାଲିଛି ଦେଶରେ ବର୍ତ୍ତମାନ। ଅପରେସନ୍ ସିନ୍ଦୁର ହେଉଛି ଭାରତୀୟ ନାରୀର ତାର ମାନ, ତାର ସମ୍ମାନ ହେଉଛି ସିନ୍ଦୁର ତା ମଥାର। ଆତଙ୍କୀମାନେ ପେହେଲଗାମରେ ଯେଉଁ ଭାବରେ ଅତି ନିର୍ଦ୍ଦୟ ଭାବରେ ସ୍ତ୍ରୀ ଆଗରେ ସ୍ୱାମୀକୁ, ପୁଅ ଆଗରେ ବାପକୁ ହତ୍ୟା କଲେ, ତାର ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ଯେଉଁ ଆତଙ୍କୀମାନଙ୍କୁ ପାଳୁଛି, ତେଣୁ ଆତଙ୍କୀମାନଙ୍କ ଉପରେ ପାକିସ୍ତାନରେ ପଶିକିରି ଆକ୍ରମଣ କଲେ ଗତ ମଙ୍ଗଳବାର ଦିନ ରାତିରେ। ତାକୁ ଆତଙ୍କୀମାନଙ୍କୁ ଯେଉଁ ଆକ୍ରମଣ ହେଲା, ସେଥିରେ ପାକିସ୍ତାନ ଉତ୍କ୍ଷିପ୍ତ ହୋଇ ଆମ ଉପରେ ଆକ୍ରମଣ କଲା। ତାର ପ୍ରତିଜବାବ ଆଜି ଭାରତର ସେନା ଆଜି ଅତି ଦୃଢ଼ ଭାବରେ ତାର ଜବାବ ଦେଉଛି, ଯେଉଁଟାକି ଆଜି ଭାରତୀୟଙ୍କ ମନରେ ଆଜି ଦଳ ମତ ନିର୍ବିଶେଷରେ ସମସ୍ତ ନାଗରିକ ଆଜି ବହୁତ ଖୁସି ଅଛନ୍ତି। ସେଇ ଖୁସିରେ ଆଜି ଆମେ ଏ ଉତ୍ସବ ପାଳୁଛୁ ଏବଂ ଆମେ ଆହୁରି ମଧ୍ୟ ଆଜି ଏବେ ଆମେ ଆହୁରି ମଧ୍ୟ ସେନାବାହିନୀ ସାଙ୍ଗରେ ସମସ୍ତେ ଛିଡ଼ା ହେଇଛୁ। ଆଜି ସମସ୍ତେ ଭାରତୀୟ ସୈନିକମାନଙ୍କ ପାଖରେ ଅଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦଳ ମତ କିଛି ନାହିଁ, ସମସ୍ତେ ଆଜି ଭାରତର ନାଗରିକମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ସେନାର ମନୋବଳକୁ ଆହୁରି ଦୃଢ଼ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଆଜି ତାହାରି ପ୍ରତୀକ ସ୍ୱରୂପ ଆଜି ଏଠି ମନ୍ଦିରରେ ଆମେ ଦୀପଦାନ କରୁଛୁ ଏବଂ ଭାରତୀୟ ଜାତୀୟ ପତାକାକୁ ଆଜି ଆମେ ସଗର୍ବେ ଉଡ଼େଇକିରି ଆମେ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଧ୍ୱନିରେ ଆଜି ଆମେ ଉତ୍ସବ ପାଳୁଛୁ।
ଆତଙ୍କବାଦ ସୃଷ୍ଟି କରି ପାକିସ୍ତାନ ସାରା ବିଶ୍ୱକୁ ଯେଉଁ ଭଳିଆ ଲୋକମାନଙ୍କୁ ମାରୁଛି, ବିଗତ ଦିନରେ ଜାମ୍ମୁରେ ଯେଉଁ ଭଳିଆ ନିରୀହ ଲୋକ ହତ୍ୟା କରାଗଲା, ସେଥିପାଇଁ ଆମର ଭାରତ ତରଫରୁ ଯୁଦ୍ଧ କରି ପାକିସ୍ତାନ ଉପରେ ଆକ୍ରମଣ କରାଯାଇଛି। ସେ ଯେଉଁ ଆକ୍ରମଣରେ ସୈନିକମାନେ ଆଜି କାମ କରୁଛନ୍ତି, ତାଙ୍କର ମନୋବଳ ବଢ଼ାଇବା ପାଇଁ, ସାହସ ଶକ୍ତି ଦେବା ପାଇଁ ପ୍ରଭୁ ହନୁମାନଙ୍କ ପାଖରେ ଆଜି ଆମେ ଦୀପଦାନ କରିଛୁ। ସମୂହ ସଂଗଠନ, ସମୂହ ଲୋକ ଏଥିରେ ଦୀପଦାନ କରି ସୈନିକମାନଙ୍କର ମନୋବଳକୁ କେମିତି ପ୍ରଭୁ ହନୁମାନଜୀ ତାଙ୍କୁ ସାହସ ଶକ୍ତି ଦେବେ ଏବଂ ଏ ଯେଉଁ ଆତଙ୍କବାଦ ସୃଷ୍ଟି କରୁଥିବା ପାକିସ୍ତାନ କେମିତି ଧ୍ୱଂସ ହେବ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେବ, ସେଥିପାଇଁ ମଧ୍ୟ ଆମେ ହନୁମାନ ପାଖରେ ନିବେଦନ କରୁଛୁ। ପ୍ରଭୁ ହନୁମାନଜୀ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏ ପୃଥିବୀ ପୃଷ୍ଠରୁ ସନ୍ତ୍ରାସବାଦ ଦୂର ହେଉ।